ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel SP Raut. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ଲଞ୍ଚ ପାଇଁ ଭାତ ବସେଇ ଦେଇଛି। ଦେଖିବା କ'ଣ ତରକାରୀ ହକା ହେଉଛି। ଫ୍ରେଣ୍ଡସ୍, ଏବେ ଆମର ଚାଉଳ ପକାଇଦେଲିଣି ଦ୍ୱିପହର ପାଇଁ। ଆଉ କହିଥିଲି କ'ଣ କରିବି ଦେଖେଇବି ଆପଣମାନଙ୍କୁ। ତ ଆଜି ଆମେ ସନ୍ତୁଳା କରିବୁ ଆଉ କୋବି ଭଜା। ତ ଏବେ ମୁଁ ଯାଉଛି ପରିବା କାଟିଦେବି ଆଉ ସନ୍ତୁଳା କରିବି। ଆପଣମାନଙ୍କ ସାଙ୍ଗେ ପରେ ଦେଖାହେବି। ଆମର ଆଉ କୋବି ଭଜା। ଏଇଠି କୋବି ରଖିଦେଇଛି ଆଉ ଏଇଠି ବାଇଗଣ ଅଛି, ଆଳୁ, କଖାରୁ, ଟମାଟୋ। ତ ଏବେ ମୁଁ ଯାଉଛି ପରିବା କାଟିଦେବି। ପରିବା କାଟିବି, ତାପରେ ଆପଣମାନଙ୍କୁ ଦେଖେଇବି। ସନ୍ତୁଳା ପାଇଁ ପାଣି ବସେଇ ଦେଇଛି। ଦେଖନ୍ତୁ, ପାଣି ବି ଫୁଟି ଆସିଲାଣି। ପାଣି ଫୁଟନ୍ତୁ, ପରିବା ମୁଁ କାଟିକି ରଖିଦେଇଛି। ଏବେ ୟାକୁ ବି ଧୋଇଦେଲିଣି। ଧୋଇକି ଏବେ ପାଣି ବି ତାତିଗଲାଣି। ଦେଖନ୍ତୁ, ଏବେ ପରିବା ଦେଇଦେବା। ପରିବା ଦେଇଦେଉଛି ସବୁ। ପରିବା ଦେଇ ସାରିଲି, ପରିବା ଦେଇଦେଲିଣି। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ବି ଦେଇଦେଲି। ଏବେ ହଳଦୀ ଦେଇଦେବା। ହଳଦୀ। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ ବି ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ସନ୍ତୁଳା ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଫୁଟେଇ ଦେବା। ଦେଖନ୍ତୁ, ତେଲ ତାତିଲାଣି। ଏବେ ମୁଁ ଲଙ୍କା ଦେଇଛି। ଦେଖନ୍ତୁ, ଏବେ ସୋରିଷ ଦେବା। ଏଇଠି ସୋରିଷ ବି ଦେଇଦେଲି। ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଏବେ ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ଏବେ ଅଦା ରସୁଣ ଛେଚା ଦେଇଦେବା। ଅଦା ରସୁଣ ଛେଚା ଦେଇକି ଏବେ ତାକୁ ଟିକେ କଷିଦେବା। ଏଠି ତ ପିଆଜ ଅଦା ଟିକେ କଷି ହେଉଛି। ଏବେ ଏଥିରେ ଟିକେ କିଛି ସାଧା ମସଲା, ଗରମ ମସଲା ଟିକେ ଦେଇଦେବା ତରକାରୀରେ। ଦେଖନ୍ତୁ, ଏବେ ମୋର ପିଆଜ ଅଦା କଷା ହେଇଗଲାଣି। ଏବେ ମୁଁ ସନ୍ତୁଳା ଦେଇ ସନ୍ତୁଳା ଫୁଟେଇଦେବା। ଦେଖିବ। ଏବେ ଦେଖନ୍ତୁ, ସନ୍ତୁଳା ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଓହ୍ଲେଇ। ରୋଷେଇ ସରିଲା। ଏବେ ଦେଖନ୍ତୁ, ଆମର ହେଇଛି ଆଜି ଲଞ୍ଚରେ ସନ୍ତୁଳା, ଏଇଠି କୋବି ଭଜା ଆଉ କାନ୍ଧିଆ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଚକଡ଼ା। ଯିଏ ଖାଇବ ଆସ। ତ ଏବେ ଆମେ ଖାଇବୁ। ସାର୍ଙ୍କୁ ପଚାରିବା, ଆଜି ଆମର ବହୁତ ଦିନ ପରେ ସନ୍ତୁଳା ହେଇଛି, ସାର୍ଙ୍କୁ କେମିତି ଲାଗୁଛି ଟିକେ ପଚାରିବା। ସାର୍, ଟିକେ ଖାଇକି କୁହନ୍ତୁ କେମିତି ଲାଗୁଛି। ସାର୍ ଏବେ ଖାଇଲେଣି। ସାର୍ଙ୍କୁ ଚାଲ ପଚାରିବା କେମିତି ଲାଗୁଛି। ସାର୍, କେମିତି ଲାଗୁଛି? ସାର୍ଙ୍କୁ ତ ଭଲ ଲାଗିଲାଣି। ଏବେ ଚାଲ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ସନ୍ଧ୍ୟାରେ ଏବେ ଆମର ଆଜି ହେବ ଆଳୁ ଚପ୍। ଏବେ ମୁଁ ପିଆଜକୁ ଆଉ ରସୁଣ ଦେଇଦେଇଛି। ଏବେ ସବୁ ମସଲା ଦେବି, ଦେଖାଉଛି କେମିତି କ'ଣ କରୁଛି। ଦେଖନ୍ତୁ, ଏଇଠି ପିଆଜ ଆଉ ରସୁଣ ଅଦା ଦେଇଦେଇଛି। ଯିବ। ଏବେ ଟିକେ ଲୁଣ ଦେଇଦେବା ପିଆଜ ହକା ବେଗି ଟିକେ ହେବା ପାଇଁ। ଲୁଣ ଯାଅ, ସ୍କିପ୍ କରିଦେବା। ଏବେ ଟିକେ ଲଙ୍କା ପାଉଡ଼ର ଦେଇଦେବା। ତ ଏବେ ମୁଁ ଚିକେନ୍ ମସଲା ଟିକେ ଦେଇଦେବି ଆଉ ଟିକେ ଟିକେ ପାଣି ଦେଇଦେବା ମସଲା କଷି ହେବା ପାଇଁ। ଏବେ ଭଲସେ ଟିକେ କଷେଇଦେବା ମସଲାକୁ, ତାପରେ ଆଳୁକୁ ଦେଇଦେବା। ମସଲାଟା ଟିକେ କଷି ହେଇଯାଉ। ଏବେ ଆଳୁ ଦେଇଦେବା। ଆଳୁ ଚପ୍ ପାଇଁ ବନେଇବା। ଭଲସେ କଷିଦେବା ଆଳୁକୁ ମସଲା ସାଙ୍ଗରେ। ତ ଏବେ ଏଇଠି ଦେଖନ୍ତୁ, ଆମର ମସଲା ହେଇଯାଇଛି। ଏବେ ତାକୁ ଟିକେ ଥଣ୍ଡା ହେଇଗଲେ ଗୋଲ ଗୋଲ କରି ଆଳୁ କରିଦେବା। ଏବେ କଡ଼େଇରେ ତେଲ ଦେଇକି ଗରମ ହେବା ପାଇଁ ବସେଇଦେବା। ଚାଲନ୍ତୁ। ତ କଡ଼େଇରେ ଏବେ ତେଲ ଦେଇଦେଲେ, ତେଲ ଗରମ ହେବା ପର୍ଯ୍ୟନ୍ତ ମୁଁ ଏଠି ବେସନକୁ ଗୋଳେଇ ନେଉଛି।
ମୋଟା ହେଇଯିବ କି? ତ ଏବେ ଆମର ଆଳୁଚପ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଆଜି ଆମେ ଆଳୁଚପ ବନେଇଲୁ। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।